କୋଉ ଦିନଠାରୁ ସେ ଗପ ଲେଖିଲେଣି ମୁଁ ସେଟା ଜାଣିନଥିଲି, ଷ୍ଟୋରି ଟେଲର ହେଲେଣି ମୁଁ ଜାଣିନଥିଲି। ଘଟଣା ଗୁଡ଼ିକୁ ଯିଏ ପଢ଼ିବ, ଯିଏ ନବୀନ ବାବୁଙ୍କୁ ଜାଣିଛି, ତାକୁ ଗପ ଭଳି ଲାଗିବ। ସେ ଆଉ ଜଣେ ଅତିଥି ମଧ୍ୟ କହିଛନ୍ତି ଯେ ରୁବେନ ବାବୁ ତ କହିଲେଣି ଏ ବହିରେ ବହୁତ ଗପ ଅଛି। ରୁବେନ ଦା ତ ଜଣେ ଭଲ ସାମ୍ବାଦିକ, ତାଙ୍କ କଲମରେ ଆଉ କାହା କାଳି ପଶିକିରି ସେ ଗପ ଗୁଡ଼ା ଲେଖା ହେଇଯାଇଛି। ନା, ମୁଁ ତ 2 ଦିନ ହେଲା ପଶ୍ଚିମାଞ୍ଚଳ ଆସିଛି, ତେଣୁ ଯେଉଁ ଗୋଟେ ପୁସ୍ତକ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକଙ୍କ ଉପରେ, ରୁବେନ ବାନାର୍ଜୀ ଲେଖିଛନ୍ତି, ମୁଁ ସେ ବହି ପଢ଼ିନି, କିନ୍ତୁ ସୋସିଆଲ ମିଡ଼ିଆରୁ ଦେଖୁଥିଲି। ମୁଁ ତ ସାମ୍ବାଦିକତାରୁ ଆସିଛି, ରୁବେନ ଦାଙ୍କୁ ବହୁତ ଦିନ ଧରି ଜାଣିଛି। ମୁଁ ଜାଣିଥିଲି ସେ ଜଣେ ଜାତୀୟ ସ୍ତରର ସାମ୍ବାଦିକ ଭାବରେ, କିନ୍ତୁ କେଉଁ ଦିନଠାରୁ ସେ ଗପ ଲେଖିଲେଣି ମୁଁ ସେଟା ଜାଣିନଥିଲି, ଷ୍ଟୋରି ଟେଲର ହେଲେଣି ମୁଁ ଜାଣିନଥିଲି। ପୁରା ବହିଟା ପଢ଼ିଲେ ଜାଣିବି, କାରଣ ଯେଉଁ ଘଟଣା ଗୁଡ଼ିକୁ ସୋସିଆଲ ମିଡ଼ିଆରେ ଆସୁଛି ସେ ପୁରା ଜବରଦସ୍ତ ଗପ ଭଳି ଲାଗୁଛି, ଗପ ତ ଆଉ। ଏବଂ ମୁଁ ଏଇଟା କେବଳ କହୁନି, ଲଞ୍ଚିଂ ଟାଇମ୍ରେ ଯେତେବେଳେ ଲାଇଭ୍ ହେଉଥିଲା ପ୍ରୋଗ୍ରାମ, ରୁବେନ ଦା ନିଜେ କହିଛନ୍ତି ଏ ବହିରେ ଅନେକ ଗପ ଅଛି। କେବଳ ସିଏ କହିନାହାନ୍ତି, ଆଉ ଜଣେ ଅତିଥି ମଧ୍ୟ କହିଛନ୍ତି ଯେ ରୁବେନ ବାବୁ ତ କହିଲେଣି ଏ ବହିରେ ବହୁତ ଗପ ଅଛି। ମୋର ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଭଳି ଜଣେ ଟଲେଷ୍ଟ ଲିଡର ଭାରତବର୍ଷର, ତାଙ୍କ ସମ୍ପର୍କରେ ଯେତେବେଳେ ଗୋଟେ ବହି ଲେଖା ହେଉଛି, ଅନ୍ତତଃ ପକ୍ଷେ ସେଥିରେ ଗପ ରହିଲେ ଠିକ୍ ହେବନି, ତାକୁ ଲୋକ ଗ୍ରହଣ କରିବେନି। ମୁଁ ସାମ୍ବାଦିକ ହିସାବରେ ଅନେକ ବହି ପଢ଼ିଛି। ବି ସୀତାପତିଙ୍କର ହାଫ୍ ଲାୟନ୍ ପଢ଼ିଛି, ଯେଉଁଟା ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସମ୍ପର୍କରେ। ନୀରଦ ସି ଚୌଧୁରୀଙ୍କର ଲେଖା ମଧ୍ୟ ପଢ଼ିଛି, ବାୟୋଗ୍ରାଫି, ଅଟୋଗ୍ରାଫି ଅନେକ ରାଜନେତାଙ୍କ ସମ୍ପର୍କରେ। କିନ୍ତୁ କିଛି ଫ୍ୟାକ୍ଟସ୍ ଫିଗର୍ସ ଦେଇକିରି ସେମାନେ ଲେଖନ୍ତି, ଏଷ୍ଟାବ୍ଲିଶ କରନ୍ତି ଲେଖା। ଏଭଳି ସମ୍ପୂର୍ଣ୍ଣ ଗପ କେଉଁଠି ଲେଖିବାର ଆମେ ଦେଖିନୁ।
ସେ 2024 ନିର୍ବାଚନ ଏବଂ ପାଣ୍ଡିଆନଙ୍କ ବାରରେ।
ନାଇଁ, ମୁଁ ଶୁଣନ୍ତୁ, ମୁଁ ତ ଦୁଇ ତିନୋଟି ଘଟଣା ଯେତିକି, ମୁଁ ତ ବହିଟା ପଢ଼ିନି ଏପର୍ଯ୍ୟନ୍ତ ନା, ଯେତିକି ସୋସିଆଲ ମିଡ଼ିଆରେ ଆସିଛି କେତେଟା ଘଟଣା ସେଇଟା, କାରଣ ମୁଁ ଯଦିଓ 2000 ମସିହାରୁ ନବୀନ ବାବୁଙ୍କ ପାଖରେ ଅନେକ ବାର ଯାଇଛି, ବସିଛି, ଉଠିଛି, କିନ୍ତୁ ମୁଁ ଏ ଘଟଣା ଗୁଡ଼ିକୁ ଯିଏ ପଢ଼ିବ, ଯିଏ ନବୀନ ବାବୁଙ୍କୁ ଜାଣିଛି, ତାକୁ ଗପ ଭଳି ଲାଗିବ।
ନା, ଆପଣ ଯୋଉ ସାର୍ କହିଲେ ଗପ ଭଳିଆ ଲେଖା
ନା, ସିଏ ନିଜେ କହିଛନ୍ତି ଏଇଟା ଗୋଟେ ଗପ ସବୁ ଅଛି ବୋଲି, ତାକୁ ମଧ୍ୟ ସେ ଏଷ୍ଟାବ୍ଲିଶ କରିଛନ୍ତି।
ଆପଣ କୋଉ ଦିଗକୁ ବେଶୀ ଗପ ଭଳିଆ
କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଗୋଟେ ରାଜନେତାଙ୍କ ସମ୍ପର୍କରେ ଯେତେବେଳେ ଲେଖାଯିବ, ସେ ସମ୍ପର୍କରେ କିଛି ଫ୍ୟାକ୍ଟସ୍ ଫିଗର ଲେଖିବା ଦରକାର।
ସାର୍, ବହି
ଆପଣ ଯାହା କହୁଥିଲେ ସାର୍, ଆପଣ ଜଣେ ସାମ୍ବାଦିକ ଥିଲେ, କିନ୍ତୁ ଯାହାର ବି ଷ୍ଟୋରି କରୁଛୁ ବା ଯାହା ଲେଖୁଛୁ, ତାଙ୍କୁ ପଚାରିବା କଥା।
ଶୁଣନ୍ତୁ, ନିଶ୍ଚୟ।
ଇଣ୍ଟରଭ୍ୟୁ ନେଇଥିଲେ କି?
ନିଶ୍ଚୟ, ତାର ଏଥିକ୍ସ ଅଛି। ଗୋଟେ ସାମ୍ବାଦିକ ଆମେ ଥିଲୁ, ଯଦି ତାଙ୍କ ସମ୍ପର୍କରେ ଗୋଟେ ଲେଖା ହେଲା, ତାଙ୍କୁ ପଚରାଯାଏ, ତାଙ୍କ କନସେଣ୍ଟ ନିଆ ହୁଏ କିମ୍ବା କ'ଣ ହୁଏ, କିମ୍ବା ଯଦି ବି ନ ପଚାରି ପାରିଲା, କିଛି ଫ୍ୟାକ୍ଟସ୍ ଫିଗର୍ସ ବନ୍ଧୁମାନଙ୍କ କଥାକୁ ନେଇକି ଲେଖା ହୁଏ। ସେତକ ବି ଯାହା ଆସିଛି ବଜାରକୁ, ସୋସିଆଲ ମିଡ଼ିଆକୁ ଦେଖୁଛି।
ଆପଣ କ'ଣ
ରୁବେନ ତାଙ୍କର ତ ଏଭଳି ଲେଖା କିଏ ଲେଖନ୍ତି? ଯାହାର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହେଇଯାଏ, ସିଏ ଗୋଟେ ହଟଚମଟ କରିବା ପାଇଁ ଲେଖନ୍ତି। ମୁଁ ଭାବୁଛି ରୁବେନ ଦା ତ ଜଣେ ନ୍ୟାସନାଲ ଲେଭେଲର ଜର୍ଣ୍ଣାଲିଷ୍ଟ, ତାଙ୍କର ହେଇନଥିବ।
ସାର୍, ଆପଣ କହିଲେ ଆପଣ ବହି ପଢିନାହାନ୍ତି। ସାର୍, ଆପଣ କହିଲେ ବହିଟା ପଢିନାହାନ୍ତି, ବହି ପଢିଲା ପରେ କହିବେ କି ଗପ ହେଲେ ବି ସତ ବୋଲି?
ନାଇଁ, ମୁଁ ଭାବୁଛି ମୁଁ ତ ପଢ଼ି ସାରିଲିଣି, ଯେତକ ଆସିଛି ବଜାରକୁ ସୋସିଆଲ ମିଡ଼ିଆରେ, ସେଗୁଡ଼ା ତ ଗପ। ତେଣୁ ତା ଦେହରେ ସିଏ ବି କହିଛନ୍ତି ଅନେକ ଗପ ଅଛି। କିନ୍ତୁ ମୁଁ ଭାବୁଛି ରୁବେନ ଦା ତ ଜଣେ ଭଲ ସାମ୍ବାଦିକ, ତାଙ୍କ କଲମରେ ଆଉ କାହା କାଳି ପଶିକିରି ସେ ଗପ ଗୁଡ଼ା ଲେଖା ହେଇଯାଇଛି।